ଗିଳିଦେଲେ ଚାଷୀଙ୍କ ବିହନ। ଚାଷୀଙ୍କ ତଣ୍ଟି ଚିପିଦେଲା କେଭିଏସ୍ଏସ୍ ଏନ୍ଜିଓ। ଏନ୍ଜିଓ ସଂସ୍ଥାଠାରୁ ପଇସା ଖାଇ କାନ ବନ୍ଦ ଆଉ ପାଟି ଚୁପ୍। ପୁରା ଜିଲ୍ଲାରେ ହୋଇଛି ବିହନ ହଡ଼ପ। ଜିଲ୍ଲା ଅଧିକାରୀ ସାଜିଛନ୍ତି ହଡ଼ପର ମାଷ୍ଟର ମାଇଣ୍ଡ। ସଚ୍ଚୋଟ ସଚିବଙ୍କ ବିଭାଗରେ ଲାଗିଛି କଳଙ୍କର ଦାଗ। ହଁ ଆଜ୍ଞା, ଯାଜପୁର ଜିଲ୍ଲା କୃଷି ବିଭାଗ ରହିଛି କେଭିଏସ୍ଏସ୍ ଏନ୍ଜିଓ ସଂସ୍ଥା ହାତରେ। ଅଧିକାରୀଙ୍କ କାର୍ଯ୍ୟର ରିମୋଟ ରହିଛି ଏହି ଏନ୍ଜିଓ ହାତରେ। ନିରୀହ ଚାଷୀ ତଣ୍ଟି ଚିପିଥିବା କେଭିଏସ୍ଏସ୍ ଏନ୍ଜିଓ ସଂସ୍ଥା ପାଖରୁ ମୋଟା ଅଙ୍କର ହାତଗୁଞ୍ଜା ନେଇ ଜିଲ୍ଲା ଅଧିକାରୀଙ୍କ ମୁହଁ ବନ୍ଦ, ପାଟି ଚୁପ୍। ଭୟରେ ତଦନ୍ତର ନାମ ଧରୁନାହାନ୍ତି ଜିଲ୍ଲା କୃଷି ଅଧିକାରୀ। ତେବେ ପୁରା ଜିଲ୍ଲାରେ ମୁଗ ହଡ଼ପ ଘଟଣା ଏବେ ଉଠୁଥିବା ବେଳେ ବିଞ୍ଝାରପୁର, ଦଶରଥପୁର ଓ କୋରେଇରେ ଚାଷୀ ବିହନକୁ କଳା ବଜାରରେ କରାଯାଇଛି ବିକ୍ରି। କେଭିଏସ୍ଏସ୍ ଏନ୍ଜିଓ ସଂସ୍ଥା ପକ୍ଷରୁ ବ୍ଲକ ସଂଯୋଜକ ଭାବେ ଥିବା ଦୀନକୃଷ୍ଣ ମହାପାତ୍ର ବିଞ୍ଝାରପୁର ଓ ଦଶରଥପୁର ଅଞ୍ଚଳର କିଛି ଦଲାଲଙ୍କ ସହଯୋଗରେ ବିକ୍ରି କରିଛି ନିରୀହ ଚାଷୀଙ୍କ ବିହନ। ପୁରା ଘଟଣା ସାମ୍ନାକୁ ଆସିବା ପରେ ବିଞ୍ଝାରପୁର ଅଞ୍ଚଳର କିଛି ଦଲାଲଙ୍କ ସାହାଯ୍ୟରେ ଘଟଣାକୁ ଚାପି ଦେବା ସହ ଜିଲ୍ଲା ଅଧିକାରୀଙ୍କ ନଜରକୁ ନ ଆଣିବା ପାଇଁ ବାରମ୍ବାର ଚାପ ପକାଇଥିଲେ। ଖାଲି ବିହନ ନୁହେଁ, ଚାଷ ପାଇଁ ଆସିଥିବା ସାର ଓ ଜୈବିକ ଖତ ମଧ୍ୟ ଦଲାଲଙ୍କ ସାହାଯ୍ୟରେ ବାଟେ ବାଟେ ବିକି ଦେଇଛି ଏନ୍ଜିଓ ସଂସ୍ଥାର ଏହି ବ୍ଲକ ସଂଯୋଜକ ଦୀନକୃଷ୍ଣ ମହାପାତ୍ର। ତେବେ ଘଟଣା ପ୍ରକଟ ହେଲା ପରେ ଚାଷୀଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ସବୁ ଜାଣି ହାତଗୁଞ୍ଜା ନେଇ ଚୁପ୍ ବସିଛନ୍ତି ଜିଲ୍ଲା ଅଧିକାରୀ। ଘଟଣାର ତଦନ୍ତ କରାଯାଇ କେଭିଏସ୍ଏସ୍ ଏନ୍ଜିଓ ସଂସ୍ଥା ଉପରେ ରୋକ ଲଗାଇ ବ୍ୟାନ୍ କରାଯିବା ସହ ବିହନ ହଡ଼ପ କରି ପୁରା ବିଭାଗକୁ ବଦନାମ କରିଥିବା ଅଧିକାରୀଙ୍କୁ ବହିଷ୍କାର କରାଯାଉ ବୋଲି ଦାବି କରିଛନ୍ତି ଚାଷୀ ନେତା ଭୁବନାନନ୍ଦ ସାମଲ।
ଏନ୍ଜିଓ ଗୋଟେ ସଂସ୍ଥା ଦେଇଛନ୍ତି। ଆମେ ତାକୁ ବାରମ୍ବାର କହିଲୁ ଯେ ଚାଷୀକୁ ମୁଗ ବିହନ ଦିଅ। ସେ କହିଲେ, ଆମେ not final ଏରିଆରେ ଦେବୁ ନାହିଁ, ଆମେ ଫାଇନାଲ୍ ଏରିଆରେ ଦେବୁ। ତେଣୁ ଫାଇନାଲ୍ ଏରିଆରେ ଯେଉଁ ମୁଗ ବିହନ ଦିଆଯାଇଛି, ସେମାନେ ସବୁ ମୁଗକୁ ଭାଜିକି ଖାଇଛନ୍ତି। ପ୍ରକୃତରେ ଚାଷୀମାନେ ଯିଏ କରିଛନ୍ତି, ନିଜ ହାତରୁ ଖର୍ଚ୍ଚ କରିକି ମୁଗ ବିହନ କିଣିକି, 100 ଟଙ୍କାରେ ମୁଗ ବିହନ କିଣିକି, ସାର ଔଷଧ କିଣିକି କରିଛନ୍ତି। ଏବଂ ସେଇ ମୁଗ ଦେଖନ୍ତୁ ଏବଂ ଏ ସରକାର ମୁଗ ଦିଅନ୍ତୁ। ସରକାର ମୁଗ ଏପର୍ଯ୍ୟନ୍ତ ମଧ୍ୟ ଠିକ୍ ଢଙ୍ଗରେ ଗଛ ହେଲା ନାହିଁ। ବହୁ ଜାଗାରେ ମଧ୍ୟ ପଡ଼ିଆ ପଡ଼ିଛି। ପାଣି ମଧ୍ୟ ଠିକ୍ ଢଙ୍ଗରେ ଚାଷୀମାନେ ଦେଇପାରିଲେ ନାହିଁ। ତାପରେ କୀଟନାଶକ ଔଷଧ ମଧ୍ୟ ସେମାନଙ୍କୁ ଦିଆଗଲା ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଡେମନଷ୍ଟ୍ରେସନ୍ ପାଇଁ ଦେଲେ, ତା ପରବର୍ତ୍ତୀ ରକ୍ଷଣାବେକ୍ଷଣ ପାଇଁ ଏବଂ ସୁରକ୍ଷା ପାଇଁ ସେ କୃଷି ଅଧିକାରୀ କେହି ମଧ୍ୟ ସେ ଜାଗାକୁ ଯାଇନାହାନ୍ତି। ଏ ଯେଉଁ ଦୁର୍ନୀତିର ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ସମ୍ପୃକ୍ତ। ବିଞ୍ଝାରପୁର ପାଇଁ ଯେଉଁ 1400 ହେକ୍ଟର ପାଇଁ ଯେଉଁ ମୁଗ ବିହନ ଆସିଲା, ସେ ମୁଗ ବିହନ ହିସାବ ମଧ୍ୟ ଆମେ ଏନ୍ଜିଓ ସଂସ୍ଥାକୁ ମାଗିଲୁ ଏବଂ ଗଭର୍ଣ୍ଣମେଣ୍ଟକୁ ମାଗିଲୁ, ଜିଲ୍ଲା କୃଷି ଅଧିକାରୀଙ୍କୁ ମଧ୍ୟ ମାଗିଲୁ, କିନ୍ତୁ ଏପର୍ଯ୍ୟନ୍ତ ହିସାବ ଦିଆଯାଉନି କେଉଁ ହିତାଧିକାରୀ କେଉଁ ପଞ୍ଚାୟତରେ ମୁଗ ବିହନ ଦିଆଯାଇଛି। ଏ ହେଉଛି ଗୋଟେ ସବୁଠାରୁ ଗୋଟେ ବଡ଼ ସ୍କାମ୍। ଦଶରଥପୁରରେ ମଧ୍ୟ ଅବସ୍ଥା ସେଇଆ, ଯାଜପୁର ଅବସ୍ଥା ସେଇଆ, ରସପୁର ଅବସ୍ଥା ସେଇଆ, ବରର ଅବସ୍ଥା ସେଇଆ। ସବୁଦିନ ଦୈନିକ ଖବରକାଗଜ, ବିଭିନ୍ନ ଖବରକାଗଜ ବାହାରୁଛି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଏ ଘଟଣା ନିରପେକ୍ଷ ତଦନ୍ତ କରାଯାଉ। ଯେଉଁମାନେ ମୁଗ ବିହନ, ଯେଉଁ ସଂସ୍ଥା ମୁଗ ବିହନ ହଡ଼ପ କରିଛି, ସେ ଏନ୍ଜିଓକୁ ବ୍ଲାକ୍ ଲିଷ୍ଟେଡ୍ କରାଯାଉ ଏବଂ ଯେଉଁମାନେ ମୁଗ ବିହନ ନେଇକି ଭାଜି ଖାଇଛନ୍ତି ମୁଗ, ପ୍ରକୃତରେ ଚାଷୀମାନେ ଚାଷ କରିନାହାନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଉ।
ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।